Odisha Mineral Bearing Areas Development Corporation ଓମ୍ବାଡସିର ଅର୍ଥ କିଭଳି ଖର୍ଚ୍ଚ ହେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ଅନୁଧ୍ୟାନ ପାଇଁ ଆସିବେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସଦସ୍ୟ। ଏହି ଟିମ୍ କେନ୍ଦୁଝର ଓ ମୟୂରଭଞ୍ଜ ଯାଇ ଅନସ୍ପଟ୍ ଭେରିଫିକେସନ୍ କରିବେ। ଓମ୍ବାଡସିରେ ପ୍ରାୟ 17,000 କୋଟି ଟଙ୍କା ରହିଛି।
ରାଜ୍ୟର ଖଣିଜ ବହୁଳ ଜିଲ୍ଲାରେ 17,000 କୋଟି ଟଙ୍କା କିପରି ଭାବେ ଖର୍ଚ୍ଚ ହେଉଛି, ତାର ହିସାବ ନେବାକୁ ଆସନ୍ତାକାଲି ଓଡ଼ିଶା ଆସିବେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସିଇସିର ଟିମ୍। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ହୋଇଛି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି। ଖଣି ଅଞ୍ଚଳରେ ଓମ୍ବାଡସି ଟଙ୍କା ବିନିଯୋଗର ତଦାରଖ କରିବେ। ଟଙ୍କା ବିନିଯୋଗର ଅନ୍ the spot verification ହେବ। ସିଇସି ସଦସ୍ୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ। ଚାରିଜଣିଆ ଟିମ୍ରେ ରହିବେ ସିଇସି ଅଧ୍ୟକ୍ଷ ପିଭି ଜୟକୃଷ୍ଣା ଓ ମହେନ୍ଦ୍ର ବ୍ୟାସଙ୍କ ସହ ସଦସ୍ୟ ସଚିବ ଅମରନାଥ ସେଠୀ ଓ ସଦସ୍ୟ ଏସ୍କେ ପଟ୍ଟନାୟକ। ଓମ୍ବାଡସିରେ ପ୍ରାୟ 17,000 କୋଟି ଟଙ୍କା ରହିଛି। ଓମ୍ବାଡସି ଏକ ଏସ୍ପିଭି। ବେଆଇନ ଖଣି ଖନନ ନେଇ ଲିଜ୍ଧାରୀଙ୍କଠାରୁ ଆଦାୟ ହୋଇଥିବା କ୍ଷତିପୂରଣ ଟଙ୍କା ଓମ୍ବାଡସିରେ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହିସବୁ ଟଙ୍କା ଖଣିଜ ବହୁଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଖର୍ଚ୍ଚ ହେବ। ରାଜ୍ୟ ସରକାର ବିଭିନ୍ନ ସମୟରେ ଓମ୍ବାଡସି ଟଙ୍କାରେ ଖଣିଜ ବହୁଳ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ବିଶେଷକରି ପାଇପ୍ ଯୋଗେ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ଖର୍ଚ୍ଚ କରାଯାଉଛି। କେନ୍ଦୁଝର ପାଇଁ 3684 କୋଟି, ମୟୂରଭଞ୍ଜ ପାଇଁ 1664 କୋଟି, ସୁନ୍ଦରଗଡ଼ ପାଇଁ 2764 କୋଟି ବ୍ୟୟବରାଦ ହୋଇଛି। ଏହିସବୁ ଅର୍ଥ କିପରି ଖର୍ଚ୍ଚ ହେଉଛି, ତାର ଅନୁଧ୍ୟାନ କରିବେ ସିଇସି ଟିମ୍। ଗତବର୍ଷ ଅକ୍ଟୋବର 29 ତାରିଖରେ ଅନ୍ the spot verification ପାଇଁ ସିଇସିକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସିଇସି ଟିମ୍ 30 ତାରିଖ ଯାଏଁ କେନ୍ଦୁଝରରେ ଅନୁଧ୍ୟାନ କରିବା ପରେ 31 ତାରିଖରେ ମୟୂରଭଞ୍ଜ ଗସ୍ତ କରିବେ। କେନ୍ଦୁଝରରୁ ଅକ୍ଷୟ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।